ହାଇ, ନମସ୍କାର, ଜୟ ଜଗନ୍ନାଥ। ସୋ ଆଜି ମାମାର ମୋର ବାହାରିଲୁ ଟିକେ ଆଳୁ ପରଟା କରିବା ପାଇଁ। ହେଲା କି ସନ୍ଧ୍ୟାରେ କରିବା ବୋଲି। ସୋ ଯାଉଛୁ ଟିକେ ଆଳୁ ପରଟା କରିବୁ। କେମିତି କ'ଣ ବନେଇବି ଭିଡ଼ିଓଟି ଆପଣମାନେ ଦେଖିବେ, ଏନ୍ଜୟ କରିବେ। ଆଉ କ'ଣ, ଏ ଲାଇଟ୍ ତ ମୋ ପିଛା ଛାଡ଼ିବନି, ଏମିତି ହିଁ ହେବ। ଲାଇଟ୍ କିଛି ହେଉନି, ଲାଇଟ୍ ଜାଗାରେ ଲାଇଟ୍ ଅଛି, ହେଲେ ଭିଡ଼ିଓ କ୍ୟାମେରାରେ ଲାଇଟ୍ଟା ଦେଖିଲେ ଯେମିତି ହୁଏ, ସିଏ ସେମିତି ହିଁ ହେଉଛି। କ'ଣ କରିବି, ମୋ ଫେସ୍ଟା ଏମିତି ହେଉଛି। ହଉ ସାଙ୍ଗମାନେ, ମୁଁ ଯାଉଛି, କେମିତି କ'ଣ ବନଉଛି ଆପଣମାନଙ୍କ ସହିତ ସେୟାର କରୁଛି। ଟାଟା। ମୁଁ ଭାବିଲି ମାନେ ସେଠି ଖାଲି ହେଉଛି ନା ଏଠି ବି ହେଉଛି? ଏଠି ବି ହେଉଛି। ଏଠି ଟିକେ କମ୍ ହେଉଛି, କିନ୍ତୁ ଟିକେ ଧପ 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 ହେଉଛି। ମାନେ ଲାଇଟ୍ ଧପ ଧପ ହେଉନି। ଲାଇଟ୍ ମାନେ ଜଳିଲା ବେଳକୁ କ୍ୟାମେରାରେ, କ୍ୟାମେରା ଅନ୍ କଲା ମାନେ ଏମିତି ହେଉଛି। ବ୍ୟାକ୍ କ୍ୟାମେରାରେ କିଛି ଦେଖାଯାଉନି, ଫ୍ରଣ୍ଟ କ୍ୟାମେରାରେ ହେଉଛି। ଛାଡ଼ନ୍ତୁ, ସେ କ୍ୟାମେରା ଲାଇଟ୍ ମୋ ପିଛା ଛାଡ଼ିବନି। ହଉ, ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଇସ୍, ହେଇଗଲା ଆଉ ଆଳୁ ପରଟା ରେଡ଼ି। ଆମ ବିଶାଲଟା ଆକ୍ଚୁଆଲି ନାହିଁ, ସେ ଜାଣିନି ହେଉଛି ବୋଲି। ସେ ଆସି ଦେଖିଲା ପରେ କହିବ, ହେଇ, ମୋତେ ଲୁଚେଇ କରିଛ ଏତିକି। ଯେହେତୁ ଆଜି ମୁଡ୍ ହେଇଛି, ସବୁବେଳେ ଯେହେତୁ ତା ପୁଅ କହୁଛି ବୋଲି ସେ କରୁଛି, ମୁଁ କହିଲେ କରିବନି। ସେ ବେଶୀ ଟିକେ ତା ପୁଅକୁ ଭଲ ପାଏ ତ ସେଥିପାଇଁ। ସତତା କହିନି?
ପୁଅକୁ ଭଲ ପାଏ ବେଶୀ, ତୁ କେମିତି ଜାଣିଲୁ? ତୋର ଦିଟା ଆଖି ହେଲେ ତୁ ଗୋଟେ ଆଖି ବନ୍ଦ କରିଦେ, ଆଉ ଗୋଟେ ଆଖିରେ ଦେଖିନି ତ ଦେଖାଯାଉଛି ଭଲ କିରି।
ହେଇ ବା, ଦେଖାଯାଉଛି। ହେଇଟି ମାମା ଅଛି। ଏମିତିଆ କଥା କହିବ, କିଛି ଆପଣ କହିପାରିବେନି। ମୁଁ ସେଇ ପାଇଁ କଥା ଗୋଳେଇ ଦେଉଛି। ମୋତେ ବି ମାମା ଭଲ ପାଏ, ହେଲେ ଟିକେ ନାଗୁରୁ। ମିଛରେ ପୁଣି ରାଗିଯିବ ମୋ ଉପରେ। ହେଇଗଲା ରୋଷେଇ। ତାପରେ ମୁଁ ଏବେ କ'ଣ ଅଟା ଚକୁଡ଼ିବି ତ? ଓକେ, ସୋ ଏବେ ମୁଁ ଚାଲିଲି ଅଟା ଚକଡ଼ିବା ପାଇଁ। ମୁଁ ଟିକେ ଆଣେ। ମୁଁ ଯଦି ମାମା କୁହେ, ମାମା ଟିକେ ଫୋନ୍ ଧରିଲୁ, ସେ ସିଧା କହିବ ନାଇଁ। ଦେଖିବେ, ପରୀକ୍ଷା କରୁଛି। ଟିକେ ଫୋନ୍ ଧର, ମୁଁ ଅଟାଟା ଆଣୁଛି।
ତୁ ନିଜେ ନିଜେ ଧର।
ଦେଖିଲେ ତ, ମୁଁ ସବୁ ଜାଣିପାରେ, କାରଣ ମୁଁ ଅନ୍ତର୍ୟାମୀ। ଏବେ ଯାଉଛି ଅଟା ଚକଡ଼ିବି ଅଟା, କାରଣ ମୁଁ ଟିକେ ଭଲ ଅଟା ଚକଡ଼େ ତ, ସେଥିଲାଗି ମୋତେ ଦେଇଦେଲା ଅଟା ଚକଡ଼ିବାକୁ। ଓକେ, ମୁଁ ଟିକେ ଅଟା ଆଣିସାରେ, ତାପରେ ଦେଖାଉଛି। ମୋ ଫୋନ୍ ଏଇକ୍ଷଣା ଗଳି ପଡ଼ିଥାନ୍ତା। ତେଲ ପଡ଼ିକି ଆ ଦେହରେ? ତେଲ ପଡ଼ିବ ଭିତରେ, ପାଣି, ଲୁଣ, ତା ସହିତ ଏଇଟା କ'ଣ, କସୁରୀ ମେଥି, ତା ସହିତ ଟିକେ ତେଲ।
ଟିକେ।
ତାପରେ ପ୍ରସ୍ତୁତ ହେଇଯିବ ଆମର ଗୋଟେ ବଢ଼ିଆ ଅଟାର ଡୋ। ଥାଉ ବା। ଯଦି ମୋ ଫୋନ୍ ଏଠୁ ପଡ଼େ, ତାହେଲେ ସିଧା ପାଣି ଭିତରେ। ମଜାକ କରିଥିଲି, ପାଣି ଭିତରେ ନୁହେଁ ମ। ଦେଖିବେ, ହେଇ ଦେଖନ୍ତୁ ଅଟା। ବେଶୀ ଦେଖେଇ ପାରିବିନି, କାରଣ ଗୋଟା ହିଁ ଢାଳି ହେଇଯିବ। ତେଲ ଟିକେ ପଡ଼ିଗଲା। ଅଟା ଚକଡ଼ା ହେଇଗଲା, ରେଡ଼ି। ଏବେ ମୁଁ ଅଟା ଚକଡ଼ିଥିଲି ଯେ, ହେଲେ ମାମା ମନକୁ ଗଲାନି, ସେ ଆଉ ଟିକେ ଚକଡ଼ୁଛି। ଆଉ ଟିକେ ଭଲ କି ତାକୁ କ'ଣ ମାନେ ଭଲ ଟିକେ ସଫ୍ଟ କରିବ, ସଫ୍ଟ। ହଉ ଦେ, ଏଥର ହେଲା ଯେ। ମୁଁ ସତ କଥା କହିବି ଯଦି, କେବେ ଆଳୁ ପରଟା କରିନି। ସବୁବେଳେ ମାମା କରେ, ମୁଁ ଖାଏ। ମୁଁ ଆଜି କରିବି, ହେଲେ ମୋତେ ତ ଯେଉଁ ଆସିବ ନ କହିବା ଭଲ। ଦେଖିବା, ଟ୍ରାଏ କରିବା, କ'ଣ ଅଛି। ଟ୍ରାଏ କଲେ କ'ଣ ହେଉଛି? ହେଇଗଲା ନା ଆଉ। ଯଦି ଆପଣମାନେ ମଣ୍ଡା ପିଠା କରିପାରୁଛନ୍ତି, ତାହେଲେ ଆପଣ ଆଳୁ ପରଟା କରିପାରିବେ, କାରଣ ୟା ଭିତରେ ବି ଏମିତି ପୁର ଦିଆ ହେବାର ଅଛି, ତାକୁ ବନ୍ଦ କରିବାର ଅଛି, ଏତିକି ବେଲିବାର ଅଛି। ଆଉ ବେଲିବାଟା ସହଜ ମ।
ଅଟା ଟିକେ ଦେ ତା ଭିତରେ।
ବିଶାଲ ଆସିଲାଣି, ଆସିଲା ଆସିଲା, ମୁଁ ଯାଉଛି, ବିଶାଲ ଆସିଲାଣି।
ଅଟା ଟିକେ ଦେ ମାନେ।
ୟା ଭିତରେ ଅଟା ଦେବି?
ହଁ।
ଦେଲି।
ଆଉ ନେଇକି ଏଇ ଚାମଚ, ମୁଁ ଜାଣିଥିଲି ଏଇ ଚାମଚ ଧରିକି ଆଣି ଆସିବ।
ବିଶାଲର ରିଆକ୍ସନ୍ ମୁଁ ଦେଖାଉଛି। କ'ଣ ଏଇ ଜାମା ଭଲ ନାହିଁ କି?
ଏଇ ଚାମଚରେ ବାଗ ହବନି।
ଆଉ କୋଉଟା ତୁ ଆଣ।
ପତଳା ଚାମଚ ଅଛି, ଏଇଟା ଖାଲ ଚାମଚ।
ହଁ, ତୁ ଆଣ, ମୁଁ ଆଣୁନି। ଟିକେ ରୁହନ୍ତୁ, ବିଶାଲ ଆସିଲେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମାମା ମୋତେ ବନେଇକି ଶିଖଉଛି, ହେଲେ ମୁଁ ଆପଣଙ୍କୁ ଗୋଟେ ଭୁଲ ତଥ୍ୟ ଦେଲି। ଭାବିଲି ବିଶାଲ ଆସିଲା ବୋଲି, ହେଲେ ବିଶାଲ ଆସିନି। ଆଜି ମାମାକୁ ମୁଁ ନେଲ୍ ପଲିସ୍ ଲଗେଇ ଦେଇଛି। ହି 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 ହି। ଏ ଫାଟିଯିବନି ତ? ହେଇ, ଏବେ ବିଶାଲ ଆସିଲା। ଦେଖିଲେ, ମୁଁ ସେତେବେଳେ ଆପଣମାନଙ୍କୁ ଭୁଲ ତଥ୍ୟ ଦେଇ ଦେଇଥିଲି। ଆକ୍ଚୁଆଲି ସେତେବେଳେ ଭୁଲରେ କହିଦେଇଥିଲି, ଏବେ କିନ୍ତୁ ବିଶାଲ ଆସିଲା।
ମୋତେ ଯାଇକି ଫିଟେଇବାର ଅଛି କବାଟ, ବେଲ୍ ମାରିଲା ତ ସେଥିଲାଗି। ଏଇ ଦେଖନ୍ତୁ, ମାମା ଏଇଠି ବେଲୁଛି, ମୁଁ ଆସେ। ଚିଡ଼ ଚିଡ଼ ହବ ଏଇକ୍ଷଣା କେମିତି ଦେଖନ୍ତୁ, ଚାହିଁଥିବେ ଖାଲି ଟିକେ ନାକୁରୁ। ଆରେ କେତେ ଟାଇମ୍ ଲଗାଉଛି, ହେ ଭଗବାନ! ତୁ ମାନେ ଏତେ ସମୟ ପଦାରେ କ'ଣ କରୁଥିଲୁ? ଲାଇଟ୍ କାହିଁ ବନ୍ଦ କଲୁ? ହେଇ ପଳେଇଲା ପଦାକୁ ଭିଡ଼ିଓ କରୁଛି ବୋଲି। ଏଇଟା ଆଣିକି ଆସିଛି, ଏଇ ଟିଣିଟିଣି। ମାନେ ଏତେ ମାନେ ଫାର୍ଷ୍ଟ କ୍ଲାସ୍ ପିଲା ଦେଖନ୍ତୁ, ଭିଡ଼ିଓ ହେବନି ବୋଲି ସେ ଆସି ପଦାରେ ଠିଆ ହେଇଛି। ମାନେ ଏଇକ୍ଷଣା ସେ ଚମ୍ପଟ ମାରିବ ଘରକୁ ଆଇନ। ହେଇ ପଳେଇଲା। ଗୋଟିଏ କଥା କହିବି, କାଟିଦେବି ଭିଡ଼ିଓ, ରଖିବିନି। ତୁ ଆଳୁ ପରଟା ଖାଇବୁ ନା? ସତ କଥା କହ, ଇଚ୍ଛା ଅଛି? କରିବି ଯଦି ଖାଇବୁ? ତାହେଲେ ଭିଡ଼ିଓ ଡିଲିଟ୍ କରିବାକୁ ଆଉ କହିବୁନି ତ? ଆଉ ତାହେଲେ ଖାଇବୁନୁ? ଖାଇବୁନି ତ?
ମାମା କହ, ତୁ କିଏ ବେ?
ମୁଁ କିଏ ଏବେ?
ସେଇଥିରୁ ଦିଟା ଛାଣି ଦେଖିଆ।
ମାମା ଉପରେ ପଡ଼ିଗଲା, ଏମିତି ଓଲଟେଇ ଦେଲି, ମାମା ଉପରେ ପଡ଼ିଗଲା ତେଲ। ରେଡ଼ି ହେଇଗଲା ଆଳୁ ପରଟା। ଶୀତ ଦିନରେ ଆଳୁ ପରଟା ଭଲ ଲାଗେ, କୋଉମାନେ ଖାଇବା ଆସନ୍ତୁ। ଏଇଟା ଆଣିଲା ସାଙ୍ଗେ ସାଙ୍ଗେ ଛାଣେ। ଏପଟେ ଆଳୁ ପରଟା ହେଉଛି, ସେପଟେ ଛାଣେ। ମାନେ ଏମିତି ବି ମନ ଖାଇବା ପାଇଁ, କ'ଣ କହିବି କହୁନାହାନ୍ତି? ଏଇଟା ପୁଣି ଏଇନା ଛାଣିବି, ସେ ଖାଇବ ଆକୁ। ଦେଖନ୍ତୁ, ଦି ଆଡ଼ୁ ଏ ଯେଉଁ ବରଫ ଆଦେହରେ ଥଣ୍ଡା ହେଇଯାଇକି ଫ୍ରିଜରେ ରହିଛି, ଏ ଯାହା ହବ ଏଇଖିଣା ମୋତେ ଆଣି ଦେଇଛି କରିବାକୁ। ସେପଟେ ମାମା କରୁଛି, ଏପଟେ ମୁଁ। କୋଉଠି ଜାଗା ଅଛି? ଏତିକି ଥାଉ, ଏତିକି ଏଥିପାଇଁ ଥାଉ। ଏତେ ପାଖରୁ କ'ଣ କରୁଛୁ? ଏତିକି ଏଥିପାଇଁ ଥାଉ, କାରଣ ସେପଟେ ତେଲ, ଇଏ ତେଲ, ବେଶୀ ଛଣାଛଣି ଖାଇବା ଭଲ ନାହିଁ। ମାନେ ସିଏ ଛଣା ନାହିଁ, ସେ ତେଲ ହିଁ ୟୁଜ୍ ହବ ନା। ଏତିକି କରିଛି, ଆଉ ବାକି କାଲି ହେଲା। ଆଉ ତାକୁ କ୍ୟାମେରା ଧରିବାକୁ ବହୁତ କଷ୍ଟରେ କହିଛି, କହିଲେ ମୁଁ ଧରିବି, ଆସୁ ଆସୁ କ୍ୟାମେରା ଧର, ଟିକେ ଧରିଦେ, ନିଜେ ତ କରିବୁନି, ଧରିଦେ ଟିକେ। ଏଇଟା ହେଲା, ସେ ଖାଇ କୋଉ କେମିତି ଲାଗୁଛି ଆଉ।
ଭର୍ତ୍ତାଟା
ଭଲ ଲାଗୁଛି କହୁଛି ବଢ଼ିଆ।
ଭିଡିଓ କରୁଛି ମୋର।
ଯା, ତୋ ପୁଅ କହିଦେଲା ଭର୍ତ୍ତାଟା ଭଲ ଲାଗୁଛି, ତୋ ମନ କେତେ ଖୁସି।
ବହୁତ।
ହଁ।
ସେ ଚିଜ୍ ନା ଲେଖିଛି, ହେଲେ ଏମିତି ଚିଜ୍ କୋଉଠି ଦଉଛି ଯେ ଏତେ ତୁ ଟାଣୁଛୁ ଏକାରି? ଚିଜ୍ ଅଛି ନା? ଦେଖେଇଲୁ। ଚିଜ୍ ଅଛି ଅଳ୍ପ। ଆଉ ତୁ କ'ଣ ଭାବୁଛୁ ପିଜ୍ଜା? ତାକୁ ଟାଣୁଛୁ ଧରିକି ହେଇ।
ପିଜା ମିଳୁଛି, ଖାଲି ଆଣିବୁ, ଖାଇବୁ, କରିବୁ।
ହୁଁ, ଖାଉନୁ, ଭଲ ଟେଷ୍ଟ ଅଛି। ମାମା ପାଇଁ, ମମି, ମମି।
ଏବେ ଖାଇବି ରୋଷେଇ।
ହଁ, ମାମା କହିଲା ରୋଷେଇ ସାରିଲେ ଖାଇବି, ସେଥିପାଇଁ ମୁଁ ଆଣିଲି ଟେଷ୍ଟ କରିବାକୁ।
ତଳେ ପକେଇଲୁ।
ସରି, ପଡ଼ିଗଲା। ଏଥିରେ ଚିଜ୍ କାଇଁ?
ଅଛି ଲାଗୁନି।
ଚିଜି ଚିଜି ଲେଖି ଦେଉଛନ୍ତି, ଚିଜି କାଇଁ? ଅଛି ଅଳ୍ପ। ଚୁଡ଼ିର ଖାଲି ଝଣ ଝଣ ଶବ୍ଦ। ଏଇଠି ହେଇଗଲା ଆଳୁ ପରଟା। ତ ସାଙ୍ଗମାନେ, ମୁଁ ଏବେ ଟିକେ ତାକୁ ମାନେ ପରଟା ଟିକେ ବନେଇ ଦିଏ। ବନେଇ ସାରିଲା ପରେ ଖାଇଲା ବେଳେ ଆପଣମାନଙ୍କ ସହିତ କଥା ହେବି। ରହିଲି, ଟାଟା। ସରି, ଏଇଟା ଧରିଛି। ଟାଟା। ହଉ, ଖାଇବି। ତଳେ ବସି ଖାଇଲୁନୁ କାହିଁକି? ଏଇ ଡାଇନିଂ ଟେବୁଲରେ ଖାଇଲୁନୁ। ଗଧ।
ସାଙ୍ଗମାନେ, ସତରେ ଏତେ ବଢ଼ିଆ ହେଇଥିଲା ଆଳୁ ପରଟା, କ'ଣ ଆଉ କହିବି। ମସଲାଟା ମାମା ଏତେ ବଢ଼ିଆ ବନେଇଥିଲା, ସତରେ ବଢ଼ିଆ ଲାଗିଲା, ମନ ପୁରା ଖୁସି ହେଇଗଲା। ଆପଣମାନେ ବି ଏମିତି ବନାନ୍ତୁ, ଖାଆନ୍ତୁ, ଗୋଟେ ଖୁସି ଆଉ। ହଉ ସାଙ୍ଗମାନେ, ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସୋ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।